ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ।
ରବେ।
ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
ଆରେ ଦଉନୁ, ଆରେ ର ମୁଁ।
ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ହେଇଛି ଆସି ରାତି 8ଟା ହେଲାଣି। ଆଜି ଦିନ ଭରି ମୋବାଇଲ ମୋ ପାଖରେ ନଥିଲା। ପରଦିନ ଯେଉଁ ବ୍ଲଗ୍ କରିଥିଲି, ଭାବିଥିଲି ଆଜି ତାକୁ ଛାଡ଼ିବି କାମ ସାରିକିରି, କିନ୍ତୁ ଛାଡ଼ି ପାଇଲିନି ସାଙ୍ଗମାନେ, କାହିଁକିନା ମୋ ଦୁର୍ଭାଗ୍ୟ, ମୋବାଇଲ ମୋର ନୁହେଁ, ମୋବାଇଲ ତାଙ୍କର।
ମାଇଲା ମତେ।
ସେ ଟିକେ ଟିକେ କଥାରେ ଝଗଡ଼ା କରିବେ, ମୋବାଇଲ ଛଡ଼େଇ ନେଇଯିବେ, ନଦେଲେ ମାରିବେ, ଭଙ୍ଗାରୁଜା, ମୋବାଇଲ ବି ବାଡ଼େଇ ଭାଙ୍ଗିଦେବେ। ସେଥିପାଇଁ ଭୟରେ ମୁଁ ତାଙ୍କୁ ଦେଇଦିଏ। ତାଙ୍କ ସହିତ ବେଶୀ ଝଗଡ଼ା ମୁଁ କରିବାକୁ ଚାହେଁ ନାହିଁ। ଆଉ କହିବି ସାଙ୍ଗମାନେ, କ'ଣ ପାଇଁ ଝଗଡ଼ା କଲେ, କିଛି ସାଙ୍ଗମାନେ କଥାରେ ନାହିଁ। ଆଉ ଭଉଣୀ ମୋର କହୁଛନ୍ତି, ସ୍ୱାମୀଙ୍କ ନାଁରେ ଗପିଲେ, ନିନ୍ଦା କଲେ କ'ଣ ହୁଏ ବୋଧ ହୁଏ ତୁମେ ଜାଣିନା। ମୁଁ କ'ଣ ପାଇଁ ଗପିବି ସାଙ୍ଗମାନେ? କଥାରେ ତ କିଛି ନାହିଁ। ଛୋଟ ମୋଟ କଥାରେ ତୁମେ ମୋତେ ଅତ୍ୟାଚାର କରିବ, କେତେ ସହିବି? ମୁଁ କ'ଣ କହିଥାନ୍ତି ସାଙ୍ଗମାନେ? ତୁମକୁ ଏତେ କଷ୍ଟରେ କରି ଧରି ଦେବି, ପୁଣି ତୁମେ ମୋତେ ମାନେ ଭାଷା କହିବ, ଗାଳି କରିବ, ମାରିବ, ଭଙ୍ଗାରୁଜା କରିବ, କେତେ କଷ୍ଟ ହେବ ସାଙ୍ଗମାନେ କହିଲେ? ମୁଁ କାହାକୁ କହିବି? କେଉଁଠିକି ଯିବି? ମୋ ଦୁଃଖ କାହାକୁ କହିବି? କିଏ ଶୁଣିବ ମୋ ଦୁଃଖ? ବହୁତ କଷ୍ଟ ଲାଗୁଛି, ସେଥିପାଇଁ ମୁଁ କହିଦେଉଛି ଆପଣମାନଙ୍କୁ। ଆଜି ସକାଳେ ସାଙ୍ଗମାନେ କିଛି ବି ନଥିଲା ଝଗଡ଼ା। ମୁଁ ମୋର ଭୋରୁ ଉଠି ମୁଁ ମୋର ବାସି କାମ ସାରି ଗାଧେଇ ଆଗ ତାଙ୍କ ପାଇଁ ଗ୍ୟାସ୍ରେ ଭାତ ମୁଠାଇ ବସାଏ, ଆଳୁ ପକାଏ ଭାତରେ। ଆଜି ଆଳୁ ନଥିଲା, ଭାତ ବସେଇ ମୁଁ ଭାବିଲି ଚାହା ଟୋପାଏ ବସେଇଦେବି। ବୋଉ ବି ଗାଧେଇ ଗଲେଣି। ଚାହା ଟୋପା ବସେଇ ଦେଇ ଭାତ ଶୀଘ୍ର ହେଲେ ସେ ଖାଇକିରି କାମକୁ ଯିବେ। 7ଟା ବାଜିଲାଣି। ଆଉ ଭାତ ବସେଇଥିଲି, ଆଳୁ ନଥିଲା। ମୁଁ କହିଲି ଯାଇଛନ୍ତି କୁଆଡ଼େ, ଆଳୁ ଆଣିକି ଆସିବେ। ସେ ବି ସେଇଖିଣା ସାଙ୍ଗମାନେ ଆସିଲେ ଆଳୁ ହେଙ୍କା ଆଣିକିରି। ଆଉ ଦେଶୀ ଅଣ୍ଡା ତାଙ୍କ ପାଖରେ ସାଙ୍ଗମାନେ, ସେ କାମ କଲେ ପଇସା ଥିଲେ ଯାହା ନାହିଁ ସେ ତାହା କିଣି ଖାଇବେ। ଆଉ ପଇସା କିନ୍ତୁ ମୋର ଜଣେ କିଏ ଛୋଟ ପୁଅ ହେବେ କି କ'ଣ ମୁଁ ଜାଣିନି, ସେ କହିଥିଲେ, ମଉସା ତ ଡେଲି ରୋଜଗାର କରୁଛନ୍ତି, ପଇସା ଆଣୁଛନ୍ତି, ତୁମେ କ'ଣ କହୁଛ ନାହିଁ ନାହିଁ? ମୁଁ ତାରିଣୀ ମା ରାଣ ଖାଇ କହୁଛି, ଭଗବାନଙ୍କ ରାଣ ଖାଇ କହୁଛି, ଡେଲି ସେ କାମ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଡେଲି ଦେଖିବ 500 ଟଙ୍କା ନହେଲେ 1000 ଟଙ୍କା ସାମାନ୍ୟ ପଡ଼ିଥିବ, ନହେଲେ ଆଉ ବେଶୀ ନଥିବ। 8 ଦିନ କାମ କରିବେ, କିନ୍ତୁ ସେଇ 500 ସେଇ 1000, ବେଶୀ ନଥିବ ତାଙ୍କର। ଏମିତି ସେ ଖର୍ଚ୍ଚ, ଏଇଟା ଖାଇଦେ, ସେଇଟା ନେଇଆ, ଏଇଟା ନେଇଆ, ଏମିତି ଖର୍ଚ୍ଚ କରି ସାରିଦେବେ। ନାଇଁ ନାଇଁ, ସବୁବେଳେ କହିବାଟା ଭଲ ନୁହେଁ, କାହିଁକିନା ମୁଁ କହୁଛି ମୋର ଯାହା ସତ ମୁଁ ସେୟା କହୁଛି। ଦେଶୀ ଅଣ୍ଡା ଆଣିଲେ ସାଙ୍ଗମାନେ, ମୁଁ କହିଲି ବୋଉ ତ ଗାଧେଇ ଗଲେଣି, ମୁଁ ଆଗ ଟୋପା ଚାହା ବସେଇଦେବି, ତାପରେ ଯାଇକି ସେ କଢ଼େଇରେ ଅଣ୍ଡା ସିଝେଇବି। କାହିଁକିନା ସେଇ କଢ଼େଇ ଆଉ ଛୋଟ ଡେକ୍ଚିରେ ତ ଭାତ ବସେଇଲି, ଚାହା କେଉଁଥିରେ ବସେଇବି? ଆଉ ଆଗ ଯଦି ଆଇଁଷ କରିଦେବି କଢ଼େଇଟା, ପଛରେ ଅଣ୍ଡା ସିଝେଇଲେ ଏଟା ଭଲ ନୁହେଁ। ସେଥିଲାଗି ମୁଁ କହିଲି ଆଗ ଚାହା ଟୋପା କରି କାଢ଼ିଦେବି, ସେଇ କଢ଼େଇରେ ଅଣ୍ଡା ଟିକେ ସିଝେଇଦେବି। ସେ ସିଆଡ଼ୁ ଆସି କହିଲେ, କାହିଁ ଚାହା ବସେଇଲୁ, ଅଣ୍ଡା କାହିଁ ସିଝେଇଲୁ? ଡେରି ହେଲେ ଅଣ୍ଡା ମୁଁ ଖାଇବା ଡେରି ହେଲେ ଅଣ୍ଡା ଯଦି ନ ସିଝିବ, ଏତେ ବାଡ଼େଇବି ସେ ମାନେ ବାଡ଼େଇ ଭାଙ୍ଗିଦେବି ଗ୍ୟାସ୍ ଫ୍ୟାସ୍ ସବୁ। ଏମିତି ରାଗ ସାଙ୍ଗମାନେ। ଚାହା ବସେଇ ସାରିଥାଏ, ଦେଖନ୍ତୁ ସାଙ୍ଗମାନେ, ୟାକୁ କେମିତି ବାଡ଼େଇ ଭାଙ୍ଗି ଦେଇଛନ୍ତି ହେମଦସ୍ତାଟା। ଏ ରସର ହେମଦସ୍ତା ସାଙ୍ଗମାନେ, ମୁଁ 180 ଟଙ୍କା ଦେଇ ରଖିଥିଲି। ମୁଁ ପଇସାକୁ ବେଦ ଖର୍ଚ୍ଚ କରେନି, ଘର କରଣା ଜିନିଷ ଗୋଟେ ଗୋଟେ ରଖିଥାଏ। ପିଲାମାନେ ଖାଇବେ, କେତେବେଳେ ଲଙ୍କା ଜିରା ଗୁଣ୍ଡ କରିଦେଲେ, ଆଳୁ ଭର୍ତ୍ତା କରି, ସେଇ ବି ନିଜେ ଖାଆନ୍ତି। ଲଙ୍କା ଟିକେ ଭାଜିଦେବି, ଜିରା ଟିକେ ଭାଜିଦେବି, ଟିକେ ଛେଚିଦେଲେ ସେମାନେ ବି ଖାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ଗୋଟାଏ ଚୁଟିଆରେ ବାହାରେ ଦେଲେ ପୁରା ଚୁନା। ମୋବାଇଲ ଛଡ଼େଇ ନେଇଗଲେ, ମୋବାଇଲ ତତେ ଦେବିନି। ସିଏ ମୋବାଇଲ କିଣିଛନ୍ତି ନା, କିନ୍ତୁ କିସ୍ତି ସାଙ୍ଗମାନେ ମୁଁ ମୋ ଭାଇକି କହିକିରି ମାନେ ଥରେ ଦେଇଥିଲି 1500, ଦୁଇଥର ଦେଇଛି ଦେଢ଼ ଦେଢ଼ ହଜାର। ମୁଁ ନିଜେ ନ ଖାଇ ମୁଁ କହିଲି ମୋବାଇଲ କିସ୍ତିଟା ଯେମିତି ସୁଝିଯାଉ। କିନ୍ତୁ ସାଙ୍ଗମାନେ, ସିଏ ମୋତେ ମୋବାଇଲ ବି ପ୍ରତିଟି ମୁହୂର୍ତ୍ତରେ ଯଦି ଝଗଡ଼ା ହେବ, ମୋବାଇଲ ଛଡ଼େଇ ନେଇଯିବେ। ନଦେଲେ ମାନେ ମା କହିବେ, ମାରି ତୋ ଗାଲ ଫଟେଇ ଦେବି, ତୋ କାନ ମୂଳି ଫଟେଇ ଦେବି। ମୁଁ ଭୟରେ ମୁଁ ଝଗଡ଼ା କରେନି ତାଙ୍କ ସାଙ୍ଗରେ ବେଶୀ, ସତରେ ସେ ମାରିବେ। ମୋବାଇଲ ଛଡ଼େଇ ନେଇଗଲେ। ଏଇଛା ମୋବାଇଲ କାମରୁ ଆଣିଲେ ଆଉ ପିଲାଙ୍କୁ ଦେଇଥିଲି ଦେଖିବା ଲାଗି, ନିଜେ ଯାଇଛନ୍ତି ତାସ ଖେଳିବା ପାଇଁ। ମୁଁ ଟିକେ ପିଲାଙ୍କ କତିରୁ ଆଣିକିରି ବ୍ଲଗ୍ ବନଉଛି। ଏତେ ଦୁଃଖ କଷ୍ଟ ଭିତରେ ରହିବାକୁ ପଡ଼ୁଛି ସାଙ୍ଗମାନେ। ସକାଳେ କିଛି ଦେଇକିରି ଗଲେନି, ଅଣ୍ଡା ଟିକେ ଡେରି ହେଇଗଲା, ପଛରେ ପୁଣି ସେଇ ଅଣ୍ଡା ସିଝିଲା, ପୁଣି ତାକୁ ଭର୍ତ୍ତା କଲ, ଖାଇଲ, ମୋବାଇଲ ନେଇକିରି ପଳେଇଲ, ଆଉ ଦେଲନି। ସର୍ଫ ଟିକେ ନଥିଲା, ପିଲାଙ୍କ ଡ୍ରେସ୍ ସଫା କରେ, ତାଙ୍କରି ପ୍ୟାଣ୍ଟ ସାର୍ଟ ବି ସଫା କରେ, ମୋ ଲୁଗା ଏସବୁ ସଫା କରେ, କିନ୍ତୁ ସର୍ଫ ଟିକେ ଦେଇକିରି ଗଲେନି, ଖାଲି ଆଳୁ ଥୋଇ ଦେଇ ପଳେଇଲେ। ସେ ଆଳୁକୁ
ମାଇଲା ମତେ।
ସାଙ୍ଗମାନେ ସିଝେଇକିରି ଆଜି ଗାଧୁଆବେଳେ ଆମେ ଖାଇଲୁ, ପିଲାଙ୍କ ବୋଉ ଆମେ ସବୁ ଖାଇଲୁ ସେ ଆଳୁ ସିଝେଇକିରି, ଖାଲି ଆଳୁ।
ଦୁଷ୍ଟୁ।
ସର୍ଫ ଟିକେ ଦେଲେନି। ସଫା କରିବି ମଇଳା ଲୁଗା ପିଲାଙ୍କର, ଅସନା ଲାଗିବ, ଛୋଟ ପିଲା ଧୂଳି ମାନେ ଅସନା କରିଦେଉଛନ୍ତି। ଖାଲି ସେମିତି ଧୋଇଲେ କ'ଣ ଛାଡ଼ିବ? ବୋଉଙ୍କ ଡଭାରୁ ଟିକେ ସର୍ଫ ନେଇ ଆସିଲି। ବୋଉ ଦେଖିନଥିଲେ, ପଛରେ ଦେଖିଲେ ମୁଁ ତାଙ୍କ ସର୍ଫ ନେଇ ଆସିଛି ବୋଲି। ପଚାରିଲେ, ମୁଁ କହିଲି ହଁ ମୁଁ ଆଣିଛି। କାହିଁକି ତୁ ଆଣିଲୁ? କାହାକୁ ପଚାରିକି ତୁ ଆଣିଥିଲୁ? କାହିଁ ମୋ ସର୍ଫ ଆଣିଥିଲୁ? ଦେଇଥିଲୁ ପଇସା? ଦୁନିଆ ଗାଳି ଗୁଲଜ କଲେ। ମାନେ ମୁଁ ସାଙ୍ଗମାନେ ସେମିତି ଭାବେନି, ମୋରି ଆମରି ତ ଆଉ ମାନେ ପର ଘର କିଏ ହେଇଛି। ସେ ସଫା କରି ମୁଁ ସର୍ଫ ଆଣିଲେ ତମେ ସଫା କରିବ, ତମେ ସର୍ଫ ଆଣିଲେ ମୁଁ ସଫା କରିବି। ଥିଲା ନଥିଲା ବେଳେ ମୁଁ ଆଣିଛି, ଆଣିଲି ବୋଲି ସେଥିରେ ଦୁନିଆ କଥା କହିଲେ ରାଗରେ। ଆଉ କ'ଣ କହିବି ସାଙ୍ଗମାନେ, ଯେ ଗ୍ୟାସ୍ ଭରା ହେଇନଥିଲା, ଜାଳ ଜମା ବି ନଥିଲା ରୋଷେଇ କରିବା ପାଇଁ। ଏମିତି ତାଳ ବାଉଙ୍ଗା ବୋଉ କହିଲେ ମୁଁ ରୋଡ଼ ଉପରେ ପକେଇଛି ଯୋଡ଼ାଇ, ସେ ତାଳ ବାଉଙ୍ଗା ଆଣେ, ଯାହା ନଗେଇଖିଆ କରିବୁ, ରୋଷେଇବାସ ହେବ ସେ ତାଳ ବାଉଙ୍ଗାରେ। ଘଷି ତ ଖାଲି ସାଙ୍ଗମାନେ ଲାଗିବନି, ତା ସାଙ୍ଗକୁ ଡାଙ୍ଗ ଦରକାର। ଟାଇମ୍ ଆସି ମୁଁ ଦେଖିଲି ସାଙ୍ଗମାନେ, ହେଲାଣି ଆସିକିରି 8:30। ସେ ତାଙ୍କ ପାଖରେ ପଇସା ଥିଲା, ଜଳଖିଆ ଖାଇ କାମକୁ ପଳେଇଥିଲେ। ଗ୍ୟାସ୍ ସେତେବେଳେ ଭରା ହେଇନଥିଲା। ପିଲାଙ୍କ 2 ଜଣଙ୍କୁ ନେଇକିରି ଗଲି ରୋଡ଼ କରକୁ ତାଳ ବାଉଙ୍ଗା ଆଣିବା ପାଇଁ। ସେଠି ଯୋଡ଼ାଏ ତାଳ ବାଉଙ୍ଗା ପଡ଼ିଥିଲା, ବୋଉ ପକେଇକି ଆସିଥିଲେ। ବୋଉ ନିଜେ ଗଲେନି, ମୋତେ କହିଲେ ତୁ ଯା ଆଣିବୁ, ତୁ ଘରେ ବସିବୁ, ମୁଁ ତୋ ଗୋଡ଼ କତିକି ଆଣି ଜାଳ ଦେବି। ବୋଉ ଆଣିଲେନି, ପକେଇଥିଲେ କିନ୍ତୁ ଆଣିଲେନି। ମୁଁ ଗଲି ପିଲା 2 ଜଣଙ୍କୁ ନେଇକିରି। ଟାଇମ୍ 8:30 ହେଲାଣି ସେତେବେଳକୁ। ସେ ରୋଡ଼ କରକୁ ଜାଳ ପଡ଼ିଥିଲା, ସେ ପାଖକୁ ଆମ ସାହିରେ ଭାଇ ଘର। ସେ ଭାଇଙ୍କର ତାଙ୍କ ବାରିରେ ବହୁତ ଜାଳ, ଚାଖୁଣ୍ଡା ଗଛ ଜାଳ। ସେ ଦେଖିଲେ, କହିଲେ ସେ ସାନ ବୋଉ କ'ଣ ପିଲାଙ୍କୁ ଆଣିକି ଆଇଛନ୍ତି ଜାଳ ପାଇଁ, ତାଙ୍କୁ ଡାକେ, ଆମ ବାରିରେ ଜାଳ ପଡ଼ିଛି, ସେ ଆସି ନେବେ ଏଇଠୁ। ପିଲା 2 ଜଣଙ୍କୁ ନେଇକିରି ଗଲି ତାଙ୍କ ବାରିକି, ଚାଖୁଣ୍ଡା ଡାଙ୍ଗ ପଡ଼ିଥିଲା, ମୋତେ ଦେଖେଇଦେଲେ, କହିଲେ ଏଇଠି ଡାଙ୍ଗ ଗୁଡ଼ାକ ନେଇକି ଯାଅ ଜାଳିବ, ସେ ତାଳ ବାଙ୍ଗା ବା କ'ଣ ନେବ ତାକୁ। ମୁଁ ସେ ତା ଡାଙ୍ଗକୁ ସବୁ ଭାଙ୍ଗିଲି, ମୋ ପିଲାଙ୍କୁ ତାଙ୍କ ବାରିରେ ଛାଡ଼ିଲି, ଖେଳିଲେ। ମୁଁ ସେଇ ଡାଙ୍ଗକୁ 2 ବୋଝ ହେଲା ସାଙ୍ଗମାନେ ମୁଣ୍ଡେଇକିରି ଆଣି ପକେଇଲି, ଶୁଖେଇଲି, ସେଇଆକୁ ଜାଳୁଥିଲି। ଏବେ ଯାକେ ବି ସେ ଜାଳ ଅଛି, ଅଳ୍ପ ଆଉ ଅଛି। ସେ ଟାଇମ୍ ଆସି 9:30 ହେଇଗଲା ଭୋଇକିରି ଆଣୁ ଆଣୁ। ଯାଉ ପିଲା ମୋର ସେତେବେଳେ କିଛି ବି ଖାଇନଥିଲେ ସାଙ୍ଗମାନେ, ଦାନ୍ତ ବି ଘଷି ନଥିଲେ। ତାଙ୍କୁ ପଛରେ ମୁଁ ଜାଳ ଭୋଇ ପକେଇ ନିଜେ ଗାଧେଇ ତାଙ୍କୁ ଦାନ୍ତ ଘଷେଇ ଦେଲି। ସେଦିନ ମୋ ପିଲା କିଛି ବି ଖାଇନଥିଲେ। ଯାଇ ରୋଷେଇ ସାରିଲି, ପିଲା ଖାଇଲେ। ଏମିତି ସାଙ୍ଗମାନେ ମୁଁ ଚଳୁଥାଏ। ଏତେ କରିକିରି ବି ସେ କେଉଁ ଦିନ ମୋତେ ଟିକେ ପ୍ରଶଂସା କରନ୍ତିନି, ସବୁବେଳେ ନିନ୍ଦା। ଭାଷା କହିବେ କାନ ଶୁଣିବନି ଯେଉଁ ଭାଷା କହିବେ, ବ୍ଲକରେ ବି ଦେଖେଇ ହେବନି ସେ ଯେଉଁ ଭାଷା କହିବେ। ଆଉ ମୁଁ ଜାଣିଛି ସାଙ୍ଗମାନେ, କିନ୍ତୁ ସ୍ୱାମୀଙ୍କ ବିରୁଦ୍ଧରେ ଗପିବାଟା ଭଲ ନୁହେଁ। ସେତିକି ସେ ମୋ ପ୍ରତି କରୁଛନ୍ତି ବୋଲି ମୁଁ କହିଦେଉଛି। ରାଗିଲେ କ'ଣ ମଣିଷ ଏମିତି ହୁଅନ୍ତି? କିଛି ନଥିବ କଥାରେ ସାଙ୍ଗମାନେ, ଛୋଟ ମୋଟ କଥାରେ। ମୁଁ ଯଦି ସାଙ୍ଗମାନେ ଘରେ କ'ଣ କାମଟା କରୁଥିବି, ପିଲା 9ଟା ବାଜିଥିବେ କି 8ଟା ବାଜିଥିବେ, ଦାନ୍ତ ଘଷି ନଥିବେ, ସେ କହିବେନି କି ପିଲାଙ୍କୁ ଟିକେ ନେଇକି ଦାନ୍ତ ଘଷେଇ ଦେବେ କି ଖାଇବାକୁ କ'ଣ ଦେବେ, କହିବେନି। ଖାଇବାକୁ ନ ଦିଅନ୍ତୁ, ଦାନ୍ତ ଘଷିବାକୁ ଟିକେ ଦେବେନି ସାଙ୍ଗମାନେ। ମୁଁ ଆଡ଼େ ତାଙ୍କୁ କରିକିରି ଆଗ ଦେବି, ପଛରେ ଯାଇ ମୋ ପିଲାଙ୍କୁ ଦାନ୍ତ ଘଷେଇ ଦେବି। ତା ଭିତରେ ଯଦି ଦାନ୍ତ ଘଷିବାକୁ ଯାଇଥିବି, ଆଡ଼େ ଟିକେ କ'ଣ ଡେରି ହେଇଯିବ ନା, ସେଥିରେ ପୁରା ରାଗିବେ ପୁରା ଜବର। ସେ ନିଜେ ତ ଦାନ୍ତ ଘଷି ଦେବେନି, କହିବେ ତୁ କ'ଣ କରିବୁ, ତୁ ଆଇଛୁ କ'ଣ କରିବୁ। ତାଙ୍କର ଏମିତିକା କଥା ସାଙ୍ଗମାନେ। ରାଗିଲା ବେଳେ ସାଙ୍ଗମାନେ ତାଙ୍କ କଥାରେ ଯଦି କଥା କହିବି ନା, ପୁରା ମାରି ପକେଇବେ। ମୁଁ ଭୟରେ ତାଙ୍କୁ ରାଗିଲା ବେଳେ କିଛି କହେନି, ଡରିକିରି। ବୋଉକୁ ଥାଇ କହିବେ, ଚାଉଳ ଯାହା ଘରେ ଥିବ, ଯେତିକି ଚାଉଳ ଥିବ, ବୋଉ ତୁ ଏ ଚାଉଳ ସବୁ ନେଇଯା, ସେ ଘରେ ରଖିବୁ, ଉଠା ଚୁଲି ରୋଷେଇ କରିବୁ, ଆମେ ଖାଇବା। ଖାଇବା ବିନା ଛାଁ ମରିବ ସେ, ଛାଁ ବାହାରିକିରି ଯିବ, ଭାଷା କହିକିରି କହିବେ। ଏତେ ମାଡ଼ ଗାଳି ଦେଉଛି, ଯାଉନି ବାହାରିକିରି। ମୁଁ କୁଆଡ଼େ ଯିବି ସାଙ୍ଗମାନେ? ମୋ ବାପ ଘର ତ ବାଟ ବନ୍ଦ। ମୁଁ ଏତେ କଷ୍ଟ ଭୋଗିବା ବୋଧେ ଭଗବାନ ମୋ କର୍ମର ଫଳ ଦେଉଛନ୍ତି, ମୋ ଭାଗ୍ୟରେ ଲେଖିଛନ୍ତି ଏତେ କଷ୍ଟ, ସେଥିପାଇଁ ମୁଁ ଭୋଗିବି। ଆଉ ମୁଁ ତାଙ୍କ ପାଇଁ ଅମଙ୍ଗଳ ଚିନ୍ତା କରିବିନି ନାଇଁ, ତାଙ୍କୁ ବି ମୁଁ ଅବହେଳା, ତାଙ୍କ ଅବହେଳା ପାଞ୍ଚିବିନି। ଭଗବାନ କରନ୍ତୁ ସେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ମୋ କର୍ମର ଫଳ ମୁଁ ପାଉଛି। ମୋ ବାପା ମାଆଙ୍କ ଆଖିରେ ପୁରା ଲୁହ ଦେଇଛି। ମୁଁ କେଉଁଠି ଖୁସିରେ ରହିବି? କେବେ ବି ମୁଁ ଖୁସିରେ ରହିବିନି। ଆଉ କ'ଣ କହିବି ସାଙ୍ଗମାନେ? ମୁଁ ଇଏ ଏମିତି ଅଭେକା ଭଳିଆ ରହୁଛି ସାଙ୍ଗମାନେ ନା, ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ଖରାପ ଲାଗୁଛି।
ମୋ ହାତରେ ଟଙ୍କାଟା ବି ନଥିବ ସାଙ୍ଗମାନେ, ମୁଁ କେଉଁଠି ନିଜ ପାଇଁ କ'ଣ କରିବି? ପିଲାଟାକୁ ଟିକେ ତ ଭଲସେ ଚେକଅପ୍ କରିପାରୁନି, ମୁଁ କ'ଣ ଭଲ ନାଇ ବି ପିନ୍ଧିବି? ଗୋଟା କଥା କହିବି ସାଙ୍ଗମାନେ, ଆପଣମାନେ ଖରାପ ଭାବିବେନି। ମୋର 3 ଖଣ୍ଡ ବ୍ଲାଉଜ୍, ଗୋଟା କଲର୍ ଫେଡ଼୍ ହେଇଗଲାଣି, ଗୋଟା ଚିରିଗଲାଣି, ତାକୁ ସିଲେଇ କରି ପିନ୍ଧୁଛି। ଆଉ ଗୋଟା ପୁରା ପାମ୍ପେରା ହେଇଯାଇଥିଲା, ପିନ୍ଧିଥିଲି। ମୋ ପୁଅ ଟିକେ ଚିରିଥିଲା, ମୋ ପୁଅ ତାକୁ ହାତ ପୁରେଇ ଫାଡ଼ିଦେଲା, ପୁରା ଚିରିଗଲା, ତାକୁ ଫୋପାଡ଼ି ଦେଲି। 2 ଖଣ୍ଡ ବ୍ଲାଉଜ୍। ସେ କେବେ କହିବେନି ଟଙ୍କା 100 200 ରଖେ ପାଖରେ, ଯେଉଁ ବେପାରୀ ଆସିବ କ'ଣ ସବୁ ରଖିବୁ। ଯେବେ ବି ମାଗିବି ସେ ସବୁବେଳେ କହିବେ ନାହିଁ ନାହିଁ, କେତେ ବା ମାଗିବି? ଆଉ କହେନି ମୁଁ, ସବୁବେଳେ ତ କହିବେ ନାହିଁ ନାହିଁ। ମୋ ଭାଗ୍ୟରେ ବୋଧେ ଏତେ ଦୁଃଖ ଲେଖା ଅଛି। ଆଉ କ'ଣ କରିବି ସାଙ୍ଗମାନେ? ଭଗବାନଙ୍କୁ ଡାକିକିରି ମନକୁ ବୁଝେଇକିରି ରହିବି। ଭଗବାନ କରନ୍ତୁ ମୋ ଝିଅ ଦେହ ଟିକେ ଶୀଘ୍ର ଭଲ କରିଦିଅନ୍ତୁ, ତାରି ପାଇଁ ମୋ ମନରେ ବହୁତ କଷ୍ଟ ଅଛି। ମୁଁ ଦିନେ ନା ଦିନେ ହେଲେ ନିଜ ଗୋଡ଼ରେ ନିଜେ ଠିଆ ହେବି, ଯାହା ନାହିଁ କାମ କରିବି ସାଙ୍ଗମାନେ। ତାଙ୍କ ହାତକୁ ତ ଅନେଇଲେ ହେବନି, ସେ ତ ପ୍ରତିଟି ମୁହୂର୍ତ୍ତରେ ମୋତେ କହୁଛନ୍ତି, ତୁ ବସିବୁ ତୋତେ ଦେବି, ତୁ ଆଣି ଖାଇବୁ। କୁଆଡ଼େ ଯିବି ସାଙ୍ଗମାନେ? ଯୁଆଡ଼େ ଗଲେ ହାତରେ 2ଟା ପଇସା ଥିବା ଦରକାର। ଛୋଟ ଛୋଟ ପିଲା, କୁଆଡ଼େ ଯିବି ବୋଲି ନିର୍ଦ୍ଦିଷ୍ଟ ନାହିଁ। ଆଜିକାଲି ବେଳ ଯାହା ହେଲାଣି, କାହା ଉପରେ ଭରସା ଅଛି? ଭୟ ଲାଗୁଛି ସେଥିପାଇଁ, ନହେଲେ ଏତେ ମାଡ଼ ଗାଳି ଖାଇ ଏଠି କାହିଁ ମୁଁ ରହନ୍ତି ସାଙ୍ଗମାନେ? ବହୁତ କଷ୍ଟ ଲାଗୁଛି। ଦିନେ 2 ଦିନ ବାପ ଘରେ ମାସେ ରହିଯାଇଥିଲେ ମନ ଟିକେ ଫ୍ରି ଲାଗନ୍ତା। ବହୁତ ଲୋକ ହସା, ଲୋକଙ୍କ ଆଗରେ ଗାଳି ଗୁଲଜ କରି ମାରିବେ, କେତେ କଷ୍ଟ ନ ଲାଗିବ ସାଙ୍ଗମାନେ? ବହୁତ କଷ୍ଟ ଲାଗିବ। ଯେତେ କରିକିରି ଭଲ ମନ୍ଦ ଖାଇବାକୁ ଦେଲେ ବି କରି ଧରିକିରି ଲୋକଙ୍କ ଆଗରେ ମୋ ନିନ୍ଦା, ମୋତେ କରିକିରି ସକାଳୁ ଖାଇବା ପିଇବାକୁ ଦେଉନାହିଁ, ଲୋକଙ୍କ ଆଗରେ ଗପିବେ। ଭଗବାନ କରନ୍ତୁ ସେ ଭଲରେ ଥାଆନ୍ତୁ, ଖୁସିରେ ରହନ୍ତୁ। ଆଉ କ'ଣ କହିବି ପ୍ରଭୁ, ମୋ ପ୍ରଭୁ ଅଛନ୍ତି ମହାପ୍ରଭୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋ ବାବା ଜଗନ୍ନାଥ, ସେ ମୋର ସବୁକିଛି। ମୋ ଭାଇ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।